ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୫ ଗୁରୁତର, ଟ୍ରାକ୍ଟର ଭଙ୍ଗାରୁଜା। ପିପିଲି ଏସ୍ଡିପିଓ ଅଫିସ ଅଧୀନସ୍ଥ ବଳଙ୍ଗା ଥାନା ଅନ୍ତର୍ଗତ ଦେଉଳି ବାଲିଘାଟକୁ କେନ୍ଦ୍ର କରି ଆଜି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ସଂଘର୍ଷ ସୃଷ୍ଟି ହୋଇଛି। ଭାର୍ଗବୀ ନଦୀରୁ ବାଲି ଉଠାଣକୁ ନେଇ ଚାଲିଥିବା ପୁରୁଣା ବିବାଦ ପୁନର୍ବାର ତୀବ୍ର ରୂପ ନେବାରୁ ଉଭୟ ପକ୍ଷର ୫ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ସଂଘର୍ଷ ସମୟରେ ବାଲି ପରିବହନ ପାଇଁ ଆସିଥିବା ଗୋଟିଏ ଟ୍ରାକ୍ଟରକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ସକାଳେ ସଦାଶିବ ବେହେରା ବାଲି ଉଠାଣ ଦେଖି ପଚାର ପଚନ୍ଦ କରିବାକୁ ଯାଇଥିବା ବେଳେ ବିରୋଧୀ ପକ୍ଷ ସହିତ ମୁଖାମୁଖି ହୋଇ ମାରଣାସ୍ତ୍ରରେ ଆକ୍ରମଣ ସଂଘଟିତ ହୋଇଥିଲା। ଅନ୍ୟପକ୍ଷରୁ ଧୋବେଇ ବେହେରାଙ୍କ ପତ୍ନୀଙ୍କ ଅଭିଯୋଗ, ସରପଞ୍ଚଙ୍କ ନିର୍ଦ୍ଦେଶରେ ତାଙ୍କ ପତିଙ୍କୁ ଘାତକ ଆକ୍ରମଣ ଏବଂ ପରେ ସେ ନଥିବା ସମୟରେ ସ୍ୱୟଂ ତାଙ୍କୁ ବଳାତ୍କାର କରାଯାଇଥିବା ଗୁରୁତର ଅଭିଯୋଗ ଥାନାରେ ଦାଖଲ ହୋଇଛି। ଧୋବେଇଙ୍କ ଅବସ୍ଥା ସଙ୍କଟଜନକ ହୋଇଥିବାରୁ ପିପିଲିରୁ ଭୁବନେଶ୍ୱର ଏବଂ ଏହାପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ନହେଲେ ଧୋବେଇଙ୍କ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ନେଇ କହିଛନ୍ତି। ଉଭୟ ପକ୍ଷରୁ ମୋଟ ୪ଟି ଅଭିଯୋଗ ବଳଙ୍ଗା ଥାନାରେ ଦାଖଲ ହୋଇଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।